ପୁଣି ଓଡ଼ିଶାରେ ଲକ୍ଡ଼ାଉନ୍ ଆଶଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡ ବ୍ୟଥା ଆରମ୍ଭ ଏବଂ ନବୀନଙ୍କ ଟାର୍ଗେଟରେ ଚାରିଟି ଜିଲ୍ଲା କଟକ, ଭୁବନେଶ୍ୱର, ଯାଜପୁର ଏବଂ ଭଦ୍ରକ। ଯଦି ଓଡ଼ିଶାରେ ଲକ୍ଡ଼ାଉନ୍ ଘୋଷଣା କରାଯାଏ, ତାହେଲେ ଏହି ଚାରୋଟି ଜିଲ୍ଲାକୁ ପ୍ରଥମେ ଲକ୍ଡ଼ାଉନ୍ ଘୋଷଣା କରାଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ତା ସହିତ ଓଡ଼ିଶାରେ ଲକ୍ଡ଼ାଉନ୍ ହେବା ଉଚିତ ହେବ କି ନାହିଁ, ୟେସ୍ ଅର୍ ନୋ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ତାର କାୟା ବିସ୍ତାର କରିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାରଙ୍କ ମଧ୍ୟ ମୁଣ୍ଡ ବ୍ୟଥା ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବେ ମହାରାଷ୍ଟ୍ର ସରକାର ତାଙ୍କ ରାଜ୍ୟରେ କେତେକ ଜିଲ୍ଲାକୁ ଲକ୍ଡ଼ାଉନ୍ ଘୋଷଣା କରିବା ସହିତ ଏବଂ କେତେକ ଜିଲ୍ଲାକୁ ମଧ୍ୟ କର୍ଫ୍ୟୁ ଜାରି କରିଛନ୍ତି, ସେହିଭଳି ଭାବରେ ଆମ ରାଜ୍ୟ ସରକାର ମଧ୍ୟ ମହାମାରୀକୁ ରୋକିବା ପାଇଁ ଏବେଠାରୁ ସତର୍କ ହୋଇଗଲେଣି, ଯେମିତି ଲକ୍ଡ଼ାଉନ୍ ଏବଂ ସଟ୍ଡାଉନ୍ ଭଳି ପରିସ୍ଥିତି ଆମ ଓଡ଼ିଶାକୁ ନ ଆସୁ। ଏନେଇ ଆମ ରାଜ୍ୟ ସରକାର ମଧ୍ୟ କଡ଼ା ନିୟମ ମଧ୍ୟ ଜାରି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହାମାରୀକୁ ରୋକିବା ପାଇଁ କଡ଼ାରୁ କଡ଼ା ନିୟମ ପାଳନ କରାଯାଉଛି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ଭୁବନେଶ୍ୱର ନିୟମକୁ କଡ଼ାକଡ଼ି ପାଳନ ଆରମ୍ଭ କରିଦେଇଛନ୍ତି, ଯେମିତିକି ସାମାଜିକ ଦୂରତା ସହିତ ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ। ଯେଉଁ ଲୋକ କରୋନା ନିୟମକୁ ନ ମାନିବ, ତାଙ୍କ ପାଖରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ, ଏମିତି କିଛି ସୂଚନା ମିଳିଛି। ସୂଚନାଯୋଗ୍ୟ, ମହାରାଷ୍ଟ୍ର ଓ କେରଳରେ କେତେକ ସ୍ଥାନରେ ଲକ୍ଡ଼ାଉନ୍ ଲାଗୁ କରାଯାଇଛି। ଗତ ଗୁରୁବାର ଦିନ ମହାରାଷ୍ଟ୍ରରେ 5000 ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ଲକ୍ଡ଼ାଉନ୍ର ଆବଶ୍ୟକତା ନାହିଁ, ଏବେ କମ୍ କେସ୍ ଆସୁଥିବାରୁ ଲକ୍ଡ଼ାଉନ୍ର ଆବଶ୍ୟକତା ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। କେସ୍ ବଢ଼ି ଲକ୍ଡ଼ାଉନ୍ କଥା ବିଚାର କରାଯିବ ବୋଲି ସୂଚନା ରହିଛି ଏବଂ କରୋନାର ନୂଆ ଷ୍ଟ୍ରେନ୍ ନେଇ ଡିଏମ୍ଇଟି ସିବିକେ ମହାନ୍ତି ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ସରକାର ସମସ୍ତ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ତାଙ୍କ ତରଫରୁ ମଧ୍ୟ ସୂଚନା ମିଳିଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଯଦି ଦେଶ ଦୁନିଆ ଖବର ଆପଣମାନେ ସଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ପ୍ରତ୍ୟେକଟି ଖବରର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।